ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଘଟିଲା ସାଂଘାତିକ ଘଟଣା। ମୁଖାଗ୍ନି ଦେଇନଥିଲେ ଝିଅ। ହ୍ୟୁମାନ ସାଗର ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ। ମାତ୍ର ଅଳ୍ପ ବୟସରେ ପରିବାରର 3 ଜଣ ସଦସ୍ୟଙ୍କୁ ହରାଇଥିଲା ପରିବାର। ପ୍ରଥମେ ସାନ ଭାଇ ହ୍ୟୁମାନ ସାଗର, ଆଉ ପରେ ବାପା ରବିଚନ୍ଦ୍ର ସାଗର, ଆଉ ଏବେ ହ୍ୟୁମାନ ସାଗର ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ମାତ୍ର ଅଳ୍ପ ବୟସରେ ହ୍ୟୁମାନ ସାଗର ଦୁନିଆକୁ ଅଲବିଦା କହିଛନ୍ତି। ପିଲାଟି ବେଳରୁ ସଙ୍ଗୀତ ପ୍ରତି ହ୍ୟୁମାନ ସାଗରଙ୍କର ବେଶ ଆଗ୍ରହ ରହିଥିଲା। ପିଲାଟି ବେଳରୁ ହିଁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ଏକ ରିଆଲିଟି ଶୋରେ ବିଜୟ ହାସଲ ପରେ ହ୍ୟୁମାନ ସାଗର ନିଜର ସଙ୍ଗୀତ କ୍ୟାରିୟରକୁ ଆରମ୍ଭ କରିଥିଲେ ଓ ଆଜିର ଦିନରେ ହ୍ୟୁମାନ ସାଗର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହୋଇପାରିଥିଲେ। ହେଲେ ସେ ଦୁନିଆକୁ ଅଲବିଦା କହି ଚାଲିଯାଇଛନ୍ତି। 34 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହିଛନ୍ତି ସତ, ହେଲେ ତାଙ୍କର ମୃତ୍ୟୁ ପରେ ଘଟିଛି ବହୁତ କିଛି ଘଟଣା। ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ କିମ୍ବା ନ୍ୟୁଜ୍ ଇଣ୍ଟରଭ୍ୟୁରେ ମଧ୍ୟ ଦେଖିଥିବେ କି ଭୂତ ସଭାପତି ହ୍ୟୁମାନ ସାଗରକୁ ଭେଟିଥିଲେ। ମୃତ୍ୟୁ ପରେ ହ୍ୟୁମାନ ସାଗରକୁ ଭୂତ ସଭାପତି ଭେଟିଥିଲେ। ତାଙ୍କର ମୃତ୍ୟୁ ପଛରେ କ'ଣ ରହିଥିଲା କାରଣ ଆଉ ସେ କ'ଣ ଚାହୁଁଛନ୍ତି, ଏମିତି ଅନେକ କିଛି ପଚାରି ମଧ୍ୟ ବୁଝିଥିଲେ। ହ୍ୟୁମାନ ସାଗର ନିଜର ସାନ ଭାଇଙ୍କୁ ହରାଇଥିଲେ ମାତ୍ର ଅଳ୍ପ ବୟସରେ ଏବଂ ପରବର୍ତ୍ତୀ ସମୟରେ ବାପା ମଧ୍ୟ କୋଭିଡ଼ ସମୟରେ ଏ ଦୁନିଆକୁ ଛାଡ଼ି ଚାଲି ଯାଇଥିଲେ ଏବଂ ହ୍ୟୁମାନ ସାଗର ନିଜ ବାପା ଭାଇଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପ୍ରତ୍ୟେକ ସମୟରେ ନିଜ ବାପା ଭାଇଙ୍କୁ ଝରୁଥିଲେ ଏବଂ ଠିକ୍ ପରେ ପରେ ପୁଣି ସ୍ତ୍ରୀଙ୍କ ସହିତ ଛାଡ଼ପତ୍ର ହୋଇଥିଲା, ଯେଉଁଥିପାଇଁ ହ୍ୟୁମାନ ସାଗର ନିଜ ଝିଅ ସହ ଭେଟି ପାରୁନଥିଲେ। ନିଜ ସ୍ତ୍ରୀ ହ୍ୟୁମାନକୁ ତାଙ୍କ ଝିଅ ସହିତ ଭେଟିବାକୁ ଦେଉନଥିଲେ, ଯେଉଁଥିପାଇଁ ହ୍ୟୁମାନ ସାଗର ଅନେକ ଗୁଡ଼ିଏ ମାନସିକ ଚାପରେ ରହୁଥିଲେ। ନିଜ ସ୍ତ୍ରୀଙ୍କୁ ଆଉ ପରିବାର ସଦସ୍ୟଙ୍କୁ ମଧ୍ୟ ମିସ୍ କରୁଥିଲେ। ଝିଅଙ୍କ ସହିତ ଭେଟି ପାରୁନଥିବାରୁ ମଧ୍ୟ ବେଶ ଦୁଃଖ ପ୍ରକାଶ କରୁଥିଲେ। ଅଧିକ ମାତ୍ରାରେ ନିଶା ସେବନ କରିବା ଯୋଗୁଁ ତାଙ୍କର ଲିଭରଟି ନଷ୍ଟ ହୋଇଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ପାଖାପାଖି 2 ବର୍ଷ ହେବ ହ୍ୟୁମାନ ସାଗର ଚିକିତ୍ସିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଆଉ ସେ ଆଜି ଏ ଦୁନିଆରେ ନାହାନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛି ସାରା ଓଡ଼ିଶା। ହ୍ୟୁମାନଙ୍କର ମୃତ୍ୟୁ ପାଇଁ କିଏ ଦାୟୀ? ପ୍ରକୃତରେ ତାଙ୍କ ଟଙ୍କା ସବୁ କିଏ ରଖିଛି? ହ୍ୟୁମାନକୁ କ'ଣ ପାଇଁ ରାତି 2ଟାରେ ତାଙ୍କର ବାନ୍ଧବୀ ତାଙ୍କୁ ଦେଖା କରିବା ପାଇଁ ପହଞ୍ଚିଥିଲେ? ହ୍ୟୁମାନଙ୍କ ମ୍ୟାନେଜର କାହିଁକି ପରିବାରକୁ ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଜଣାଇନଥିଲେ? ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ବିଗିଡ଼ିବା ପରେ ବି କାହିଁକି ସେ ଷ୍ଟେଜକୁ ଚଢ଼ୁଥିଲେ, ପରଫର୍ମ ଦେଉଥିଲେ? ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ବଦଳରେ କାହିଁକି ଟଙ୍କା ଉପାର୍ଜନ ପାଇଁ ତାଙ୍କୁ ଷ୍ଟେଜ୍ ପର୍ଯ୍ୟନ୍ତ ନିଆଯାଉଥିଲା? ଏମିତି ଅନେକ କିଛି ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ତା ସହିତ ହ୍ୟୁମାନଙ୍କ ମା ମଧ୍ୟ ଅନେକ କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ରିପୋର୍ଟ ରହିଛି କି ହ୍ୟୁମାନ ସାଗରଙ୍କର ଘଟଣାର ମୃତ୍ୟୁ ପଛରେ ସିବିଆଇ ତଦନ୍ତ ପାଇଁ ମଧ୍ୟ ସାରା ଓଡ଼ିଶା ଚାହୁଁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଥିପାଇଁ ଚିଠି ଲେଖା ସରିଛି। ତେବେ ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି, ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆମର ଏ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ହ୍ୟୁମାନ ସାଗରଙ୍କ ଅମର ଆତ୍ମାର ସଦ୍ଗତି।